ଆଗକୁ ଆସୁଛି ଦୀପର ପର୍ବ ଦୀପାବଳି। କିନ୍ତୁ ଗତ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ଅଛି। ଦୀପାବଳି ଠିକ୍ସେ ପାଳନ ହିଁ ହେଇପାରୁନି। କିନ୍ତୁ କୁମ୍ଭାର ପରିବାର ଆଜି ନିଜେ ବି ସେମିତି ନିଜ ହାତରେ ଦୀପ ବନେଇକି ଦେଶୀ ଦୀପ ବିକ୍ରି କରୁଛନ୍ତି। ମୁଁ ସିଧାସଳଖ ଦେଖେଇବି କି ମୁଁ ଆଜି ଅଛି ସେମିତି କିଛି କୁମ୍ଭାର ପରିବାରଙ୍କ ଭିତରେ, ଦେଖେଇବା ପାଇଁ ଚାହିଁବି କିଭଳି ଭାବେ ଦୀପ ବନାଉଛନ୍ତି ନିଜେ ହାତରେ ଦେଶୀ ଦୀପ, ଯାହାକି ଆମେ ଆଜିକା ଡେଟ୍ରେ କ୍ୟାଣ୍ଡେଲ୍ ରେ ଦୀପ ଦିୱାଲି ପାଳନ କରୁଛେ, ଲିଚୁରେ ଦିୱାଲି ପାଳନ କରୁଛେ, କିନ୍ତୁ ସେ ନିଜ ହାତରେ ପରିଶ୍ରମ କରି ଦୀପ ବନାଉଛନ୍ତି। ପଚାରିବା ପାଇଁ ଚାହିଁବି, ଆପଣ କେତେ ବର୍ଷ ହେଲାଣି ଦୀପ ବନେଇଲେଣି?
ଆମର ଏମିତି ତ ସାରା ଜୀବନ ଆମ ବାପା ହେରିକା ଥିଲେ ତିଆରି କରୁଥିଲେ, ଆମେ ବି ତାଙ୍କଠୁ ତିଆରି କରୁଛୁ, ତାଙ୍କ ପିଲାମାନେ ବି ତିଆରି କରୁଛନ୍ତି। ଆଉ ସବୁବେଳେ ଏମିତି ତିଆରି ହେଉଛି, କିନ୍ତୁ ସୁବିଧାଟା ମିଳୁନି ବୋଲି ଏଇଟା କଟି କଟି ଯାଉଛି।
ନାଇଁ, ଆଜିକା ଡେଟ୍ରେ ସମସ୍ତେ କ୍ୟାଣ୍ଡେଲ୍ ଆଉ ଲିଚୁ ଆଡ଼କୁ ମୁହଁ ବଢ଼େଇଲେଣି, କିନ୍ତୁ ମାଟି ଦୀପର, ଦେଶୀ ଦୀପର ଚାହିଦା ସେଥିପାଇଁ କମିଯାଉଛି କି?
କମିଯାଉନି ଆଉ କ'ଣ, କମିଯାଉଛି ପୁରା। ସେଇଟା କମି, ଏଇଟା ବାହାରିଲାଠୁ ସେଇଟା କମିଯାଉଛି, ଆଉ କ'ଣ, ଆମ ବେପାର ବୁଡ଼ି ଯାଉଛି ଆଉ।
ଚାଇନା ଦୀପ ଆଜିକା ଡେଟ୍ରେ ବେଶୀ ଚାଇନା ଦୀପ ଉପରେ ଲୋକ ଆକୃଷ୍ଟ ହେଲେଣି, ନାଇଁ କି?
ହଁ।
ଏ ଯେଉଁ ଦୀପଟା ତିଆରି କରୁଛନ୍ତି, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। କେମିତି ମାଟି ଚକଟା ହେଉଛି, କେମିତି ପ୍ରୋସେସଟା ଟିକେ କୁହନ୍ତୁ।
ସେଇଟା ମାଟି ଆସିବ, ଚୁନା ହେଇକିରି ପଡ଼ିବ, ତାପରେ ବାଲି ପଡ଼ିବ, ଚକଟା ହେବ, ବତୁରିକିରି ଜାଳ ଆସିବ କଟା ହେଇକିରି। ଯେ ଜାଳ ତ ମିଳୁନି ଆଉ, ଘର ଦ୍ୱାର କରିଗଲେଣି, ଜଙ୍ଗଲ ଫଙ୍ଗଲ ନାହିଁ, ଜାଳ ବି ଆସିପାରୁନି। ଆଉ ଜାଳ କିଣିବାକୁ ପଡ଼ୁଛି, ମାଟି କିଣିବାକୁ ପଡ଼ୁଛି, ଆଉ ବିଲ ମାନଙ୍କରେ ନାହିଁ ମାଟି। ସବୁଟା କିଣାକିଣି ହେଲା ବେଳକୁ ଟିକେ ଆମକୁ ଇଏ ଅସୁବିଧା ହେଉଛି ଆଉ।
ତଥାପି 100 ଦୀପରେ କେତେ ଖର୍ଚ୍ଚ ହେଉଛି, କେତେ ପରିଶ୍ରମ ହେଉଛି?
ପରିଶ୍ରମ 100 ଦୀପ କଲାବେଳକୁ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି, ପରିଶ୍ରମ ନୁହଁ କ'ଣ? ମାଟି ଆଣିବୁ, ତାକୁ ଚୁନା କରିବୁ, ବତୁରେଇବୁ, ବାଲି ପକେଇବୁ, ତାକୁ ଚକଟିବୁ, ତାପରେ ତିଆରି କରିବୁ। ଗୋଟେ 100 ଦୀପାଳି ତିଆରି କଲାବେଳକୁ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ତା ପରିଶ୍ରମର କିଛି ମୂଲ୍ୟ ମିଳୁନି ଆମକୁ ଆଉ କ'ଣ। ସବୁ ତ ଆଜିକାଲି ଚାଇନା ଦୀପ ବାହାରିଲାଣି, ଲିଚୁମାଳ ବାହାରିଲାଣି, ସେ ଆମର ଏ ଦୀପ ସେଲ୍ ହେଉନି ବେଶୀ ଆଉ କ'ଣ। ଆମେ ହଇରାଣ ହେଉଛୁ, ଲକଡାଉନ୍ ସଟଡାଉନ୍ ହେଇଗଲାଠୁ ଆମେମାନେ ହଇରାଣ ହେଉଛୁ ଆଉ ଆମ ବେପାର ବୁଡ଼ି ଯାଉଛି ଆଉ।
ଏବେ ଯେହେତୁ ଲକଡାଉନ୍ ସଟଡାଉନ୍ର ସମୟ ଟିକେ କମିଛି, ତାକୁ ବି ତାକୁ ଆଖି ଆଗରେ ରଖି ଆପଣ ଦୀପ ବନେଇଛନ୍ତି?
ହଁ, ହଁ, ବନେଇଲେ କ'ଣ ହେଲା, କିନ୍ତୁ ସେଲ୍ ନାହିଁ ବେଶୀ। ଏ ଯେଉଁ ଚାଇନା ଦୀପ ହେରିକା ବାହାରିଲା ଆଉ ଲିଚୁମାଳ ବାହାରିଲା, ସେଥିଲାଗି ଏଥିରୁ କମ୍ ସେଲ୍ ହେଉଛି। ଆମର ଯେତେ ଆଗରୁ ସେଲ୍ ହେଉଥିଲା ସେଇଟା ଆଉ ହେଇପାରୁନି ଆଉ କ'ଣ।
ନାଁ ରଙ୍କନିଧି ମୁଦୁଲି, ବାପାଙ୍କ ନାଁ ବାଉରୀବନ୍ଧୁ ମୁଦୁଲି। ଆମର ଏଠି କୁମ୍ଭକାର ଜାତିକୁ
କେତେ ପରିବାର ବାସ କରୁଛନ୍ତି?
ଆମର ଏଠି 18 ଘର ପରିବାର ବାସ କରୁଛନ୍ତି, କିନ୍ତୁ କୁମ୍ଭକାର କାମ କେହି କରୁନାହାନ୍ତି। ଏଇ ଯେଉଁ ଅସୁବିଧା ସବୁ ଛାଡ଼ି ଦେଉଛନ୍ତି, କାମ କେହି କରୁନାହାନ୍ତି। ଏ ଅସୁବିଧା, ଜାଳ ଆଣ, ମାଟି ଆଣ, ଝାଟି ଆଣ, ପରିଶ୍ରମ ହେଉଛି, ମୂଲ୍ୟ ଠିକ୍ସେ ମିଳୁନି। ବଜାର ମାନେ ଦୀପ ସେଲ୍ ବେଶୀ ନାହିଁ। ବାହାର ଲୋକ ଦୀପ ଆଣିଲେ, କଲିକତା ଦୀପ ପଶିଲା, ଆମର ବେପାର ଟୋଟାଲ୍ ନାହିଁ। କିନ୍ତୁ ରେଟ୍ ବହୁତ କମ୍ ହେଲା, ତେଣୁକରି ଲୋକ ବହୁତ ଛାଡ଼ିଦେଲେ, ଏ କାମ ଛାଡ଼ିଦେଲେ, ଅସୁବିଧାର ଉପଭୋଗ କରୁଛନ୍ତି। ସରକାର ଏକଥା ବୁଝୁନାହାନ୍ତି। କୁମ୍ଭକାର କାରିଗରୀଙ୍କ କଥା ସରକାରଙ୍କ କାନରେ ପଡ଼ିନି ନା କ'ଣ ଆମେ କହିପାରିବୁନୁ, କି ବି ପକଉଛି ନ ପକଉଛି, କିନ୍ତୁ ଏଇ ବାରମ୍ବାର ଏମିତି ଆସିକି ମିଡ଼ିଆ ବାଲା ଆଉଛନ୍ତି, ଉଠେଇକି ନେଉଛନ୍ତି, କିଛି ଆର ସୁଫଳ ମିଳିନି ଆମକୁ।
ତ ଆପଣ ଏଇ କାମଟା କେତେ ବର୍ଷ ହେଲାଣି କଲେଣି? ଆପଣଙ୍କ ପୂର୍ବପୁରୁଷ ମାନେ କରୁଥିବେ, ସେମାନେ ଅଧିକ କିଛି ଉପକୃତ
ଏଇଟା କିନ୍ତୁ ଆଉ ଆମର 50 ବର୍ଷର କାମ ଇଏ, ବାପା ଜେଜେ କରୁଥିଲେ, କିନ୍ତୁ ଆମେ ଏଇଟା ଶିଖିକି ଅଳ୍ପ ଏମିତି କରୁଛୁ, ଯେତିକି ଇଣ୍ଟରେଷ୍ଟ ବଢ଼ଉଛୁ, ନହେଲେ ବାହାରେ ଯାଇ ମୂଲ ଲାଗୁଛୁ, ଠିକ୍ ପଇସା ମିଳୁନି। ଠିକ୍ ପଇସା ମିଳନ୍ତା, ରେଟ୍ ହୁଅନ୍ତା, ଆମେ ବିକ୍ରି କରି ଦୁଇ ପଇସା ପାଆନ୍ତୁ ନା। ପିଲାମାନଙ୍କୁ ଏ କାମରେ ଆମେ ଚେଷ୍ଟା ଲଗେଇବାକୁ ଚେଷ୍ଟା କରୁନୁ ଆଉ କ'ଣ।
କାରଣ ଯେହେତୁ କୂଳ ବ୍ୟବସାୟ ବୁଡ଼ିଯିବାରେ ଲାଗିଛି, ତ
ଆଉ କ'ଣ କରିବା, ଏଥିରେ ଇନକମ୍ ହିଁ ନାହିଁ, ସରକାରଙ୍କ ଲୋନ୍ ନାହିଁ, ସରକାର କେତେବେଳେ ଚାହୁଁନାହାନ୍ତି କୁମ୍ଭକାରମାନଙ୍କ କାନରେ କେତେ ବି କେଉଁଠି ବି କେହି ବି ଆଜି ପର୍ଯ୍ୟନ୍ତ ହେଲାଣି କୁମ୍ଭକାର ମୁଁ ଦେଖିବାରେ କେଉଁଠି କାହିଁ ସରକାରଙ୍କ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି ଯେ ତାଙ୍କୁ କିଛି ସହାୟତା କରିବା, ଲୋନ୍ ଦେବା କି କ'ଣ ଚକ ଦେବା କି ବହୁତ ପ୍ରକାର ଜିନିଷ ଅଛି, କିଛି ସରକାରଙ୍କର ନାହିଁ। ଏଇ ଦିନ ଆସିଲେ ମିଡ଼ିଆ ବାଲା ଆସିବେ ଯେ କହିବେ କ'ଣ କେମିତି ଭଲ ମନ୍ଦ ଉଠେଇକି ନେବେ, ଏମିତି କରିବା କଥା ଆଉ କିଛି କାମ ନାହିଁ। ଲାଭ କିନ୍ତୁ ଆ ଦେହରେ ନାହିଁ ବେଶୀ। କଲିକତା ଜିନିଷ ଯେହେତୁ ଆମର ଓଡ଼ିଶାକୁ ଆସିପାରୁଛି, ଆମ ଓଡ଼ିଶା ଜିନିଷ କାହିଁକି କଲିକତା ଯାଇପାରିବନି? ଆମେ ଚାହିଁଲେ ଯାଇପାରିବ, କିନ୍ତୁ ଆମର ସହାୟତା ଦରକାର। ଆମେ ସେ ଜାଗାରେ ପହଞ୍ଚି ପାରୁନୁ, ଆମେ ସେତିକି ବାଟ ଯାଇପାରୁନୁ। ସେମାନେ ଆସିକି ବାହାର ଦେଶ ଲୋକ ଆସିକି ଆମ ଓଡ଼ିଶାରେ ବେପାର କରିବେ, ଆମ ଜିନିଷ କାହିଁକି ଯାଇପାରୁନି? ଆମ ଜିନିଷ ଯିବା ହିଁ ଦରକାର। ସରକାରଙ୍କର ନିୟମ କ'ଣ ଆମେ ଜାଣିପାରୁନୁ, କିନ୍ତୁ ଆମ ଜିନିଷ ବାହାରେ ଚାହିଦା ହୁଅନ୍ତା ଯେ ଓଡ଼ିଶାରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେତେ କୁମ୍ଭାର ଯୁବ ମୋର୍ଚ୍ଚା ଅଛି ସେମାନଙ୍କ ଜିନିଷ ଯାଉ, କିନ୍ତୁ ବାହାର ଜିନିଷ ଆସିପାରୁଛି, ଏ ଜିନିଷ କାହିଁ ଯାଇପାରୁନି? ଏଇଟା ତଦାରଖ ରଖିବା ଦରକାର।
ଧୀରେ ଧୀରେ ବୁଡ଼ିବାକୁ ବସିଛି କୁମ୍ଭାର ବ୍ୟବସାୟ, କାହିଁକିନା ଆମେ ସମସ୍ତେ ସହରୀ ଚାକଚକମକୁ ଆପଣେଇ କ୍ୟାଣ୍ଡେଲ୍, ଲିଚୁ, ଚାଇନା ଦୀପକୁ ଆପଣାଉଛେ। ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, ଦେଶୀ ଦୀପ ଜାଳନ୍ତୁ। ଦିୱାଲିରେ ଆପଣଙ୍କ ଘର ଆଲୋକିତ ହେବା ସହିତ କୁମ୍ଭାର ପରିବାର ମଧ୍ୟ ଆଲୋକିତ ହୋଇପାରିବ।
ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।